ଏ ହେଲେ ପୁରୀ ଜିଲ୍ଲା ବୀର ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଦୀପା ବେହେରା। ଜନତାଙ୍କ ସେବା କରୁଥିଲେ, ପରିବାରର ଭଲମନ୍ଦ କଥା ବୁଝୁଥିଲେ, ଅବସର ମିଳିଲେ ସୋସିଆଲ ମିଡିଆରେ ରିଲ୍ସ କରି ମନକୁ ଟିକିଏ ହାଲୁକା କରୁଥିଲେ। ଏ ହେଉଛି ଦୀପାଙ୍କ ଜୀବନର ଶେଷ ରିଲ୍ସ। ଶନିବାର ନିଜ ଭାଇ ଏବଂ ଜଣେ ସମ୍ପର୍କୀୟଙ୍କ ସହ ନିମାପଡ଼ାକୁ ଭୋଜି ଖାଇବାକୁ ଯିବା ପୂର୍ବରୁ ଏହି ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଦୀପା। ସେ ଜାଣିନଥିଲେ ଏହା ହେଉଛି ତାଙ୍କ ଜୀବନର ଶେଷ ରିଲ୍ସ। ତେବେ ଭୋଜି ଖାଇ ଏହି ବୁଲେଟ୍ରେ ଫେରୁଥିଲେ ତିନି ଜଣ। ବୁଲେଟ୍ ଚଲାଉଥିଲେ ଦୀପାଙ୍କ ସାନ ଭାଇ, ମଝିରେ ବସିଥିଲେ ତାଙ୍କ ମା, ଆଉ ପଛରେ ନିଜେ ଦୀପା ବସିଥିଲେ। ଦୀପାଙ୍କ ସାନ ଭାଇଙ୍କ କହିବା କଥା, ନିମାପଡ଼ା ବଳଙ୍ଗା ରାସ୍ତା ନକ୍ଷତ୍ର ମଣ୍ଡପ ପାଖରେ ବାଲିରେ ସ୍ଲିପ୍ ହେବାରୁ ବାଇକ୍ରୁ ଖସି ପଡ଼ିଥିଲେ ଦୀପା। ସେତିକି ବେଳକୁ ହାଇୱାଟି ମାଡ଼ି ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୀପାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ କିଛି ସମୟ ଧରି ଲାଗି ରହିଥିଲା ଉତ୍ତେଜନା।
ଶବଟା ପୁରା ଡାହାଣକୁ ମାଡ଼ିକି ଯେତେବେଳେ ହେଲା, ମୁଁ ଗାଡ଼ିଟାକୁ ଆଗକୁ ନେଇକି ବାମପଟେ ସାଇଡ଼୍ କରି ରଖିଦେଲି। ତାପରେ ସିଏ ହେଲା ଯେତେବେଳେ ସାଇଡ଼୍ କଲା ବେଳକୁ ପୁରା ବାଲି ଥିଲା, ତଥାପି ସେଇ ବାଲିରେ ସାଇଡ଼୍ କଲା ବେଳକୁ ସେମାନେ ଗାଡ଼ିଟା ଟିକେ ସ୍ଲିପ୍ କରିଗଲା। ସ୍ଲିପ୍ ଯେତେବେଳେ କରିଗଲା, ଦିଦି ହେଲା ଓଲଟିକି ପଡ଼ିଗଲା। ଦିଦି ମୁଣ୍ଡରେ ମୋଟା ଚଢ଼ିଗଲା।
2018ରେ ବୀରରାମଚନ୍ଦ୍ରପୁର ସରପଞ୍ଚ ଥିବା ସ୍ୱାମୀ ଅଜୟ ବେହେରାଙ୍କ ମିଳିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। 2019 ଜୁଲାଇ 14ରେ ଦୀପାଙ୍କ ଦେଢ଼ଶୁର କୃଷ୍ଣଚନ୍ଦ୍ର ବେହେରା, ଦିଅର ପଞ୍ଚୁ ବେହେରା ଏବଂ ସମ୍ପର୍କୀୟ ଦିଅର ପୂର୍ଣ୍ଣ ବେହେରାଙ୍କୁ ପଟ୍ଟନାୟକିଆ ଛକରେ ହତ୍ୟା କରାଯାଇଥିଲା। ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ଅଧରପଣା ନୀତିଦିନ ଘଟିଥିଲା ରକ୍ତରଞ୍ଜିତ ଅପରାଧ। କୁହାଯାଉଥିଲା କୌଣସି ଜମିବାଡ଼ି ବିବାଦରୁ ଘଟିଥିଲା ଅପରାଧ। ଆଉ ଏବେ ସେହି ପରିବାର ସରପଞ୍ଚ ବୋହୂ ତଥା ପୂର୍ବତନ ସରପଞ୍ଚ ଅଜୟ ବେହେରାଙ୍କ ପତ୍ନୀ ଦୀପା ବେହେରାଙ୍କ ଘଟିଛି ଅକାଳ ବିୟୋଗ। ତେବେ ଏହା ଆକସ୍ମିକ ଦୁର୍ଘଟଣା ନା ଏହା ପଛରେ ରହିଛି କୌଣସି ଷଡ଼ଯନ୍ତ୍ର, ସେ ନେଇ କୌଣସି ସ୍ପଷ୍ଟତା ଆସିନଥିଲେ ବି ପରିବାର ଲୋକେ କିନ୍ତୁ ଷଡ଼ଯନ୍ତ୍ର ଆଶଙ୍କା କରିଛନ୍ତି। ସେପଟେ ଦୁର୍ଘଟଣା ପରଠୁ ଫେରାର ଥିବା ହାଇୱା ଡ୍ରାଇଭରଙ୍କ ବି ଏଯାଏଁ ପତ୍ତା ମିଳୁନି। ନିମାପଡ଼ା ପୋଲିସ ହାଇୱାକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଆଗରୁ ଏମିତି ଘଟଣା ଆମର ସବୁ ଘଟିଛି। ଏ ଘଟଣା ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କେସ୍ ମଧ୍ୟ ତୁଟି ନାହିଁ। କେସ୍ ବି ଚାଲିଛି, ସାକ୍ଷୀ ବି ଚାଲିଛି। ତା ଦେହରେ ମାଷ୍ଟର ମାଇଣ୍ଡକି ମଧ୍ୟ ବେଲ୍ ଦିଆଯାଇଛି। ମେଡ଼ିକାଲ ଗ୍ରାଉଣ୍ଡରେ କ'ଣ ତାଙ୍କୁ ବେଲ୍ ଦିଆଯାଇଛି ବୋଲି ଆମେ ଖବର ପାଇଲୁ। କିନ୍ତୁ ସେ ବେଲ୍ ହେବା 8 ଦିନ ପରେ ଏ ଘଟଣା ଘଟିଛି। ସେଇ ମର୍ଡ଼ର ଯେଉଁମାନେ କରିଥିଲେ, ତିନି ଜଣ ତ୍ରିପୁଲ ମର୍ଡ଼ର କରିଥିଲେ ପଟ୍ଟନାୟକ ଛକ ଉପରେ, ସେଇମାନଙ୍କୁ ସନ୍ଦେହ କରୁଛୁ।
ମାନେ ଠିଆ ହେଇଥିଲେ, ଗୋଟେ ହାଇୱା ଗାଡି ଆସିକିରି ବାଡେଇ ଦେଲା। ଆଉ ବାଡେଇ ଦେଲା ପରେ ସେ ସ୍ପଟରେ ଡେଥ୍ ହେଲେ। ଆଉ ଏଇଟା ଡିଟେକ୍ସନ ହେଇସାରିଲାଣି, ଗାଡିଟା ସିଜ୍ ହେଇଛି ଆଉ।
ଅଘଟଣ ପଛର କାରଣ ଯାହା ବି ଥାଉ, ହୁଏତ ତଦନ୍ତ ପରେ ସ୍ପଷ୍ଟ ହୋଇପାରେ। କିନ୍ତୁ 5 ବର୍ଷ ଭିତରେ ଗୋଟିଏ ରାଜନୈତିକ ପରିବାରରେ ଅଘଟଣରୁ ପାଞ୍ଚ ପାଞ୍ଚ ଜଣଙ୍କ ପ୍ରାଣହାନି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋଣାର୍କରୁ ସଞ୍ଜୟ ପତି ଏବଂ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।